ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ତ ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆଉ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ, ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷ, ଯେଉଁଥିରେ ଆପଣଙ୍କର କି ଆଜି ଆମେ ଜାଣିବା କର୍କଟ ରାଶିର ବାର୍ଷିକ ରାଶିଫଳ 2023। ଚ୍ୟାନେଲର ପ୍ରୋଗ୍ରାମ ଯଦି ଭଲ ଲାଗିବ ତାହେଲେ ଆଗକୁ ଆମେ ସବସ୍କ୍ରାଇବ୍ କରିବା କିମ୍ବା ଆପଣ ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନିଶ୍ଚୟ ଆଗକୁ ଅନେକ କିଛି ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା କି କର୍କଟ ରାଶିର 2023 ରାଶିଫଳ। ସାଧାରଣ ଭାବେ କର୍କଟ ରାଶିର ଅଧିପତି ଚନ୍ଦ୍ର, ଯାହାଙ୍କର ଅଧିପତି ହେଲେ ଭଗବାନ ଶିବ। ଓ ଚନ୍ଦ୍ର ଶରୀରର ମନ, ତା ସହିତ ହଜମ ଶକ୍ତି, ଆପଣ ଇଚ୍ଛା ଶକ୍ତି ଏବଂ ଅନେକ ସମୟରେ ରୋଗର କାରଣ ବି ହେଇଥାନ୍ତି। କିନ୍ତୁ ଯାହାର ଜାତକରେ ଚନ୍ଦ୍ର ଯେତେ ବଳବାନ, ସେମାନେ ତାଙ୍କ ଭିତରେ ଆତ୍ମବଳ ସେତେ ଅଧିକା ଏବଂ ତାକୁ କୁହନ୍ତି ସେଲ୍ଫ କନଫିଡେନ୍ସ। ଆଉ ଚନ୍ଦ୍ର ଯାହାର ପୀଡ଼ିତ, ତାଙ୍କ ଭିତରେ ସବୁବେଳେ ଥଣ୍ଡା ରୋଗ ରହିବା ଏବଂ ହଜମ ଶକ୍ତି ଦୁର୍ବଳ ରହିବା, ମନ ଦୁର୍ବଳ ରହିବା, ପ୍ରତ୍ୟେକ କଥା ଗୁଡ଼ାକରେ ଦ୍ୱନ୍ଦ୍ୱ ବା ତାକୁ ସନ୍ଦେହପୂର୍ଣ୍ଣ ମନ ରହିଥାଏ। ତ ସେତେବେଳେ ସେଇଭଳିଆ ରାଶିର କ୍ୟାରେକ୍ଟର ଆମେ ଜାଣିଲେ। ଏବେ ଆସନ୍ତୁ ଜାଣିବା 2023 କେମିତି କଟିବ। 2023 ସାଧାରଣତଃ ଆପଣ ଶିକ୍ଷା ଦୃଷ୍ଟିରୁ ଦେଖିଲେ ଅନେକ କ୍ଷେତ୍ରରେ କହିପାରିବା ଏଠି ଶିକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ବର୍ଷ ରହିବ। ତ 2023 ମସିହା ଏପ୍ରିଲ 19 ତାରିଖ ଯାହା ପର୍ଯ୍ୟନ୍ତ କି ଭାଗ୍ୟ ଘର ବୃହସ୍ପତି ରହିବେ, ବିଦ୍ୟାକାରକ ଗ୍ରହ ଦଶମ ଘରକୁ ଯିବେ, ଯାହାକି 23 ମସିହା ଏପ୍ରିଲ 19ରୁ ବର୍ଷର ଶେଷ ପର୍ଯ୍ୟନ୍ତ ରହିବେ। ଏଠି ଅନେକ ସମୟରେ ବୃହସ୍ପତିଙ୍କର ଶୁଭ ସ୍ଥିତି ବିଦ୍ୟା ଶିକ୍ଷା କ୍ଷେତ୍ରରେ ଶୁଭଙ୍କର ରହିବ। ରୋଜଗାରର କଥା କହିବା, ବାଣିଜ୍ୟ ବ୍ୟବସାୟର କଥା କହିବା, ଯେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟ ଘରର ଅଧିପତି ଶନି ଅଷ୍ଟମ ଗୃହରେ ରହିବେ 17/1/2023ରୁ ବର୍ଷ ତମାମ। ଅଷ୍ଟମ ଗୃହ ଯାହାକୁ ଆମେ ରୋଗ, ଋଣ ଏବଂ ଶତ୍ରୁ କହିଥାଉ, ତାହେଲେ ସେଠି କିଛି ଅଂଶରେ ଏଠି ନିଶ୍ଚୟ ବ୍ୟବସାୟ କ୍ଷେତ୍ରର କଥା ଆସିଲେ ଏହାର ପ୍ରଭାବ ଟିକେ ପଡ଼ିବ। ସେତେବେଳେ ରାହୁଙ୍କର ଚଳନ ଯାହା ରହିଛି ବର୍ତ୍ତମାନ କର୍ମଗୃହରେ, ଦଶମ କେନ୍ଦ୍ରରେ, ବୃହସ୍ପତି ଅଛନ୍ତି ଭାଗ୍ୟ ଘରରେ, ଯାହାକି 2023 ଏପ୍ରିଲ ପର୍ଯ୍ୟନ୍ତ ସ୍ଥିତିକୁ ଶୁଭଙ୍କର ନେବେ ବାଣିଜ୍ୟ ବ୍ୟବସାୟ ରୋଜଗାର କ୍ଷେତ୍ରରେ। ଆଗକୁ ଯେତେବେଳେ ରାହୁଙ୍କର ଚଳନ ହେବ 19/4/2023ରେ ଆପଣଙ୍କର ମୀନ ରାଶିରେ ଏବଂ ଆପଣଙ୍କର ବୃହସ୍ପତିଙ୍କର ଦ୍ୱାଦଶ ଦୃଷ୍ଟି ରହିବ ବୃହସ୍ପତିଙ୍କ ଉପରେ, ତ ସେତେବେଳେ ଏଠି କିଛି ଅଂଶରେ ଆମେ କହିପାରିବା ଯେ ଗୋଚର ଫଳକୁ ନେଇ ପ୍ରଭାବ ସୃଷ୍ଟି ହେବ। 19/4/2023 ଯେତେବେଳେ ବୃହସ୍ପତି ଏବଂ ରାହୁ ମିଶିକି ରହିବେ, ତାକୁ କୁହନ୍ତି ଗୁରୁଚଣ୍ଡାଳ ଯୋଗ। ଗୁରୁଚଣ୍ଡାଳ ଯୋଗ 19/9/2023 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତ କର୍କଟ ରାଶି ପାଇଁ ଏ ଯେଉଁ ଏପ୍ରିଲ 19ରୁ ସେପ୍ଟେମ୍ବର 19 ସାଧାରଣତଃ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଆସିବ, ଅଯଥା ଅପମାନର ସ୍ଥିତି ଆସିବ। ଗୋଟେ ଝିଅଟିଏ ଶାଶୁଘରେ ପୀଡ଼ିତ, ତାକୁ କୁହନ୍ତି ପୀଡ଼ା ପାଇବ ବା ତାକୁ କୁହନ୍ତି ଗଞ୍ଜଣା ପାଇବ। ତ ଅନେକ ସମୟରେ କର୍ମକ୍ଷେତ୍ର ନିଶ୍ଚୟ ପରିବର୍ତ୍ତନର ସ୍ଥିତି କିମ୍ବା ଅପମାନିତର ସ୍ଥିତି କିମ୍ବା ଚାଲିଯିବା ଭଳି ସ୍ଥିତି, ତାକୁ କୁହନ୍ତି job position, place and sector, ଏଇଟା ପରିବର୍ତ୍ତନ ହେଇଯିବ। ଆର୍ଥିକ ସ୍ଥିତି ନିଶ୍ଚୟ ଦୋଦୁଲ୍ୟମାନ ରହିବ ଟିଲ୍ 2023 ସେପ୍ଟେମ୍ବର 19 ତାରିଖ। ତାପରେ ରହିବ କ'ଣ ନା ରାହୁଙ୍କର ଚଳନ ଯେତେବେଳେ ମୀନ ରାଶିକି ରହିବ, ସେତେବେଳେ ବୃହସ୍ପତି ଏକାକୀ ରହିବ। ତଥାପି କର୍କଟ ରାଶି ପାଇଁ ଯେହେତୁ ଅଷ୍ଟମ ଶନି ଏବଂ ନବମ ରାହୁ, ଦଶମ ଘରେ ବୃହସ୍ପତି, ମାତ୍ର ରାହୁଙ୍କର ଦୃଷ୍ଟି ରହି ଗୁରୁଚଣ୍ଡାଲ ଯୋଗରେ ଏବଂ ମଙ୍ଗଳ ରହିବେ ଦ୍ୱାଦଶ ଘରେ ଏବଂ ଜନ୍ମ ଘରେ, ସେଥିରେ ଏଗୁଡ଼ିକର ପରିସ୍ଥିତି ଯୋଗୁଁ ସ୍ୱାସ୍ଥ୍ୟ ବାଧା ସାଧାରଣତଃ ଆସିବା, ଦୁର୍ଘଟଣାର ସ୍ଥିତି ଆସିବା କିମ୍ବା ଆପଣଙ୍କର ଅନେକ ସମୟରେ ଆମେ କହିପାରିବା ଏଠି ବାଧାବିଘ୍ନ ଟିକେ ରହିବ। ଏବେ ଆମେ ଯିବା ମହିଳାଙ୍କ କ୍ଷେତ୍ରରେ, ଯେ ମହିଳାମାନଙ୍କ ପାଇଁ ସାଧାରଣ ଭାବରେ ଭାଗ୍ୟଘରେ ବୃହସ୍ପତିଙ୍କର ସ୍ଥିତି ବର୍ଷର ପ୍ରଥମ 4 ବର୍ଷ 4 ମାସ ଅତ୍ୟନ୍ତ ଶୁଭଙ୍କର ରହିବ। ତା ପର ଅବସ୍ଥାରେ ସ୍ୱାସ୍ଥ୍ୟଗତ ବାଧା ନିଶ୍ଚୟ କିଛି କିଛି ଆସିବ। ସାଧାରଣ ଭାବରେ ସୁଗାରର ଇମ୍ବାଲାନ୍ସ ରହିବା, ତାକୁ ଦୁର୍ବଳତା ଅନୁଭବ କରିବା ଏବଂ ଆପଣଙ୍କର ଏସିଡିଟି ଲେଭେଲ୍ ସବୁବେଳେ ଅଧିକା ରହିବ, ତାକୁ ଅଗ୍ନିମନ୍ଦ, ଆମ୍ବିଳି ହାକୁଟି ଆସିବା, ଛୋଟ ଛୋଟ ଖାଇବାରେ ଗ୍ୟାସ୍ ରହିବ, ଏଗୁଡ଼ିକର ସ୍ଥିତି ଟିକେ ରହିବ। ଟଙ୍କା ପଇସା ମାନ ସମ୍ମାନ କଥା ଆସିଲେ ସେଇଟା ଶୁଭଙ୍କର ରହିବ। ତାପରେ ରହିଛି ଷ୍ଟୁଡେଣ୍ଟମାନଙ୍କର କଥା, ଛାତ୍ରଛାତ୍ରୀ ଏମାନଙ୍କ ପାଇଁ ମଧ୍ୟ ଯେ ବର୍ଷ ତମାମ ବୃହସ୍ପତିଙ୍କର ସ୍ଥିତି ଯେତେବେଳେ ଶୁଭ ସ୍ଥିତିରେ ରହୁଛି, ସେଠି ନିଶ୍ଚୟ ଆପଣଙ୍କ ପାଇଁ ରୋଜଗାରର କଥା କି ଶିକ୍ଷାର କଥା, ପ୍ରତିଯୋଗିତାମୂଳକ ପରୀକ୍ଷାର କଥା ସଫଳତା ପ୍ରାପ୍ତ ହେବ। କର୍କଟ ରାଶିର ଯେତିକି ବ୍ୟକ୍ତିବିଶେଷ ଜଡ଼ିତ ଅଛନ୍ତି ଶିକ୍ଷା ବିଭାଗ ସହିତ, ପ୍ରଶାସନ ସହିତ, ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ ଇଣ୍ଡଷ୍ଟ୍ରି ସହିତ କିମ୍ବା ଆପଣଙ୍କର ଯେଉଁଟା ରହିଛି ସର୍ଭିସ୍ ଇଣ୍ଡଷ୍ଟ୍ରି ଏଣ୍ଡିଂ, ତା ଭିତରେ ମେଡ଼ିକାଲ ଅଛି, ସ୍କୁଲ ଅଛି, ଆପଣ ଡାକ୍ତରଖାନା ଅଛି ବା ଆପଣଙ୍କର ଅନେକ ସମୟରେ ଯେଉଁଠି ସେବା ମିଳିଥାଏ, ଡାକଘର ବି ଅଛି, ସେସବୁ ବିଭାଗରେ ଯେଉଁମାନେ ଅଛନ୍ତି ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ। ଏଠି ମଧ୍ୟ ଅନେକ ସମୟରେ କହିପାରିବା ଯେଉଁମାନଙ୍କର ପେସା ହେଉଛି ପ୍ରକାଶନ, ଲେଖିବା, ଲେଖକ ବା କୁହନ୍ତି ଗଣମାଧ୍ୟମ, ସେମାନଙ୍କ ପାଇଁ ମଧ୍ୟ ଏଠି ସ୍ଥିତି ଶୁଭଙ୍କର ରହିବ। ଯେଉଁମାନେ ଡିଫେନ୍ସରେ ଅଛନ୍ତି ତଥା ଆପଣଙ୍କର ସାଧାରଣ ଭାବରେ ପୋଲିସ ହେଉ କିମ୍ବା ଆପଣଙ୍କର ମିଲିଟାରୀ, ଏମାନଙ୍କ ପାଇଁ ମଧ୍ୟ ସ୍ଥିତି କିଛି ଅଂଶରେ ଟିକେ ଜଗି ରଖି ରହିବା ଦରକାର ଯେ ଛୋଟ ମୋଟ ଦୁର୍ଘଟଣାର ସ୍ଥିତି ମଧ୍ୟ ଆଣିବେ। ଏଠି କର୍କଟ ରାଶି ଅନେକ ସମୟରେ ଆମେ ଯଦି ଦେଖିବା କିଛି ଅଂଶରେ ଆପଣଙ୍କ ପାଇଁ ମଧ୍ୟ ବର୍ଷର ଅନେକ ସମୟରେ ତା କୁହାଯିବ ଯେ ଏଠି ଯେଉଁ କୁହନ୍ତି ଗଜକେଶରୀ ଯୋଗ ବା ଲକ୍ଷ୍ମୀ ଯୋଗ କ୍ରିଏଟ୍ ହେବ। ଏ ଲକ୍ଷ୍ମୀ ଯୋଗ ବଳରେ ଅର୍ଥ ଇନକମ୍, ଆର୍ଥିକ ଉନ୍ନତି, ଟଙ୍କା ପଇସା ରୋଜଗାରର ବୃଦ୍ଧି ଏବଂ ଏସବୁ କ୍ଷେତ୍ରରେ ମଧ୍ୟ ସଫଳତା ଆପଣ ବୃଦ୍ଧି ହେବ। ନୂଆ ନୂଆ ରୋଜଗାରର ବାଟ ବି ସୃଷ୍ଟି ହେବ। ଅର୍ଥର ଯେଉଁ କୁହନ୍ତି ପ୍ରପର୍ ୟୁଟିଲାଇଜ୍, ଯେମିତି ଘର ତିଆରି କରିବା, ଗାଡ଼ି କିଣିବା, ଜାଗା କିଣିବା କିମ୍ବା ଆପଣଙ୍କର ଭବିଷ୍ୟତ ପାଇଁ ଇନଭେଷ୍ଟମେଣ୍ଟ କରିବା, ଏଗୁଡ଼ିକର ପ୍ରଭାବ ମଧ୍ୟ ରହିବ। ଏଠି ମଧ୍ୟ ରହିଛି ଜାତକ ସ୍ଥିତି ହିସାବରେ ଆମେ ମଧ୍ୟ ଏଠି ଯେଉଁଟା କୁହନ୍ତି ଇନଭେଷ୍ଟମେଣ୍ଟ, କିଛି କିଛି ଇନଭେଷ୍ଟମେଣ୍ଟ ଆମେ ଫ୍ୟୁଚର୍ ପାଇଁ, ଭବିଷ୍ୟତ ପାଇଁ ଆମେ ଇନଭେଷ୍ଟମେଣ୍ଟ କରିପାରିବା ବା ସେଭିଙ୍ଗସ୍। ତା ଭିତରେ ସେୟାର ମାର୍କେଟର ଇନଭେଷ୍ଟମେଣ୍ଟ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଅନେକ ସମୟ ଆମେ କହିପାରିବା ଏଠି 19/9/2023 ପର୍ଯ୍ୟନ୍ତ କିଛି କିଛି ଅଂଶରେ ମନଟି ଦୋଦୁଲ୍ୟମାନ ସ୍ଥିତିରେ ରହିବ, ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ 100 ଥର ଭାବିବା ପାଇଁ ଇଚ୍ଛା ହେବ, ମାତ୍ର ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟ ଏତେ ଖରାପ ନାହିଁ, ନିଶ୍ଚୟ ଆପଣଙ୍କୁ ସପୋର୍ଟ ମିଳିବ। ତ ଏଠି କର୍କଟ ରାଶି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ରହିଛି କି ଯେତିକି ବ୍ୟକ୍ତିବିଶେଷ ଲୁହା ଲକଡ଼ି ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି କିମ୍ବା କନଷ୍ଟ୍ରକ୍ସନ୍ କାମ ସହିତ ଅଛନ୍ତି, ମେକାନିକାଲ କାମ, ଏନି ଇଞ୍ଜିନିୟରିଂ କାମ, ରଙ୍ଗ ଦୋକାନ କିମ୍ବା ଆପଣ ଲୁହା କଣ୍ଟାର ଦୋକାନ, ଲୁହା ସହିତ ଜଡ଼ିତ ଅଛନ୍ତି, ଇଞ୍ଜିନିୟରିଂ ମେସିନାରୀ କାମ ସହିତ ଜଡ଼ିତ ଅଛନ୍ତି, ସତର୍କ ରହିବେ। ଅଷ୍ଟମରେ ଶନି 17/1/2023ରୁ ବର୍ଷ ତମାମ ରହିବେ, ଦୁର୍ଘଟଣାର କାରଣ ବି ହେବେ। ଅନେକ ସମୟରେ ପଇସା ଖର୍ଚ୍ଚ ହେବ, ସେ କ୍ଷେତ୍ରରେ ତାକୁ ଅଯଥା ମାନେ ବ୍ୟୟର ସ୍ଥିତି ସୃଷ୍ଟି କରିବେ ସ୍ୱାସ୍ଥ୍ୟକୁ ନେଇ। ତା ସହିତ ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ। କର୍କଟ ରାଶି ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରିବା ଜରୁରୀ। ଭଗବାନଙ୍କ ପାଖରେ ଆମେ କିଛି ଚଢ଼ାଉ ନ ଚଢ଼ାଉ, ମାତ୍ର ମନ୍ଦିର ବାହାରେ ଥିବା ବୃଷଭଙ୍କୁ ଖାଇବାକୁ ଦେବେ ସବୁଜ ଖାଦ୍ୟ, ପରିବା ହେଉ, ଘାସ ହେଉ, ଶାଗ ହେଉ, କିଛି ବି ଅଛି ଯଦି। ତୃତୀୟ କଥା, ଚନ୍ଦ୍ରଙ୍କର ମୋତିରତ୍ନଟି ପିନ୍ଧିବେ ଏବଂ ଆପଣଙ୍କର ଓମ୍ ସୋମ ସୋମାୟ ନମଃ, ଓମ୍ ନମଃ ଶିବାୟ ୟାକୁ ସବୁବେଳେ ମନେ ମନେ ସ୍ମରଣ କରୁଥିବେ ପ୍ରତ୍ୟେକ ଦିନ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ସୋମବାର 108 ଥର କିମ୍ବା 54 ଥର କିମ୍ବା 27 ଥର ତାକୁ ଜପ କରିବେ। ଏବଂ ଅନେକ ସମୟରେ ମଧ୍ୟ ରହିଛି ଯେ ଶିବଙ୍କର ରୁଦ୍ରାଭିଷେକ ପୂଜା ୟାକୁ ମଧ୍ୟ କରିବା ଆପଣଙ୍କ ପାଇଁ ନିହାତି ଜରୁରୀ। କର୍କଟ ରାଶି ଅନେକ ସମୟରେ ରହିଛି କି ଅଷ୍ଟମ ଶନିର କୁପ୍ରଭାବରୁ ବଞ୍ଚିବା ପାଇଁ ହନୁମାନ ଭଗବାନଙ୍କୁ ଦର୍ଶନ କରିବା, ହନୁମାନ ମନ୍ଦିର ପ୍ରତ୍ୟେକ ମଙ୍ଗଳବାର ଶନିବାର ଦର୍ଶନ କରିବା, ହନୁମାନଙ୍କ ପାଇଁ ଯେଉଁ କୁହନ୍ତି ପାନ ଏବଂ ତୁଳସୀ ତାକୁ ଭଗବାନଙ୍କୁ ଅର୍ପଣ କରିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ କର୍କଟ ରାଶି ବ୍ୟକ୍ତିବିଶେଷ ସାଧାରଣ ଭାବରେ ଯାହା ଯାହା କହିଛି ସେଗୁଡ଼ିକୁ ଆମେ ମାନିବା ବା ଆମେ ଜାଣିବା, ତା ସହିତ ପ୍ରତିକାର ଗୁଡ଼ିକ କରିବା ଆପଣଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ସାବ୍ୟସ୍ତ ହେବ। ତ କର୍କଟ ରାଶି ନିହାତି ଆମେ ଜାଣିଲେ ଆମର 2023 ମସିହା କଥା। ବର୍ତ୍ତମାନ ପାଇଁ ସମୟ ହେଇଯାଇଛି ବା ଆମେ ଆଜିର ଆମେ ଯେତିକି ଥିଲା ଆପଣଙ୍କର ଟପିକ୍ ଆମେ ଜାଣିଛେ। ଏସବୁ ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।